ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସହିତ ପଞ୍ଚାୟତର ପ୍ରମୁଖ ସମସ୍ୟାକୁ ଆପଣମାନଙ୍କ ସାମ୍ନାକୁ ଆଣିଥାଉ। ଆମ ପଞ୍ଚାୟତରେ ଗ୍ରାମବାସୀଙ୍କ ମୌଳିକ ସୁବିଧାରେ କ'ଣ ଉନ୍ନତି ଆସିଛି, ସାମାଜିକ ଓ ଅର୍ଥନୈତିକ ମାନଦଣ୍ଡରେ ଲୋକମାନଙ୍କର କେତେ ପରିବର୍ତ୍ତନ ହୋଇଛି, ତାହା ଆମେ ଦେଖାଇଥାଉ ଏହି କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ, ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଆମେ ଆପଣମାନଙ୍କୁ ବୁଲେଇ ନେବୁ ପଶ୍ଚିମ ଓଡ଼ିଶାର ଏକ ପଞ୍ଚାୟତକୁ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମହୁଲପାଲି ପଞ୍ଚାୟତକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା।
ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚାଇବା ପାଇଁ ଗଠନ ହୋଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା। ତେବେ କେତେ ପହଞ୍ଚିଛି ଲୋକମାନଙ୍କ ପାଖକୁ ମୌଳିକ ସୁବିଧା, ସରକାରଙ୍କ ବିଭିନ୍ନ ଯୋଜନା କେମିତି ହୋଇଛି ସଫଳ ରୂପାୟନ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି। ଆଜି ଦେଖିବା ବଣ ପାହାଡ଼ ମହାନଦୀ ଘେରା ଆମ ପଞ୍ଚାୟତ ମହୁଲପାଲି।
ବରଗଡ଼ ଜିଲ୍ଲାର ପପଙ୍ଗା ପାହାଡ଼ର ପାଦଦେଶରେ ଅବସ୍ଥିତ ଘଞ୍ଚ ବୃକ୍ଷରାଜି ଭରା ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏକ ସୁନ୍ଦର ପଞ୍ଚାୟତ ହେଲା ମହୁଲପାଲି ପଞ୍ଚାୟତ। ଜିଲ୍ଲାର ଭେଡେନ ବ୍ଲକ ସଦର ମହକୁମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଭେଡେନ ବ୍ଲକର 21ଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ହେଉଛି ଆମ ପଞ୍ଚାୟତ ମହୁଲପାଲି। ଅନ୍ୟ ପଞ୍ଚାୟତମାନଙ୍କଠାରୁ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଅଲଗା। ଆମ ପଞ୍ଚାୟତ ଦେଇ ଚିରସ୍ରୋତା ଚିତ୍ପଳତା ନଦୀ ଯାଇଥିବାରୁ ଆମ ପଞ୍ଚାୟତବାସୀ ବର୍ଷକୁ ଦୁଇଥର ଧାନ ଚାଷ କରିବା ସହ ମାଛ ଚାଷ ଏବଂ କେନ୍ଦୁପତ୍ର ତୋଳି ଆତ୍ମନିର୍ଭରଶୀଳ ହୋଇଥାନ୍ତି। 1982 ମସିହାରେ ସିଆଲ ଖଣ୍ଡହତା ପଞ୍ଚାୟତଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା ମହୁଲପାଲି। 10ଟି ରାଜସ୍ୱ ଗ୍ରାମ ଯଥା ମହୁଲପାଲି, ଭଙ୍ଗାକୁଦ, ବୁଦେଲବାହାଲ, ଗଣ୍ଡତୁରୁମ, ବ୍ରାହ୍ମଣତୁରୁମ, ଟିହିଙ୍ଗିପାଳି, ମେହେନା, ଜାମପାଲି, ଭୂତଲୋଡ଼, କେଶରୀପାଲି, ପଧାନପାଲିକୁ ନେଇ ଗଠିତ ଆମ ପଞ୍ଚାୟତ। ଏହି 10ଟି ଗ୍ରାମକୁ ଛାଡ଼ିଦେଲେ ଦୁଇଟି ଛୋଟ ଛୋଟ ଗ୍ରାମ ଆଉ 21ଟି ୱାର୍ଡ ଅଛି ଆମ ପଞ୍ଚାୟତରେ। ଆମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 9000ରୁ ଅଧିକ ଥିବାବେଳେ ମୋଟ ଭୋଟର ସଂଖ୍ୟା ହେଉଛି 7215। ଆମ ପଞ୍ଚାୟତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷଣ ଥିଲା। ତେଣୁ ଏହି ବର୍ଷ ଏକ ଦୁଇମୁଖୀ ପ୍ରତିଯୋଗିତାରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଶ୍ରୀମତୀ ପିଙ୍କି ବଢ଼େଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। ସେବେଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନିରନ୍ତର ଭାବେ ସେ ପଞ୍ଚାୟତର ଅନେକ ବିକାଶ କାର୍ଯ୍ୟର ମଙ୍ଗ ଧରିଛନ୍ତି। ଯେମିତିକି ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ପ୍ରତି ଗାଁରେ ପାନୀୟ ଜଳ, ରାସ୍ତାଘାଟ, କଲ୍ୟାଣ ମଣ୍ଡପ ସହିତ ପ୍ରତି ୱାର୍ଡକୁ ଆଲୋକୀକରଣ କରାଯାଇଥିବା କହିଛନ୍ତି ଆମ ସରପଞ୍ଚ ପିଙ୍କି ବଢ଼େଇ। ହେଲେ ପଞ୍ଚାୟତରେ 4 ବର୍ଷ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହେବା ସହ ପଞ୍ଚାୟତର ପୋଖରୀମାନଙ୍କର ପୁନରୁଦ୍ଧାର ନ ହେବା ସହ ଟିହିଙ୍ଗିପାଲିଠାରେ ଏବେ ମଧ୍ୟ ଲୋକେ ପିଇବା ପାଣି ଅଭାବରୁ ଫ୍ଲୋରାଇଡ୍ ପାଣି ପିଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
2017 ମସିହାରେ ମୋତେ ଇ ଅଞ୍ଚଳର ବାସୀମାନେ ନିର୍ବାଚିତ କରିଛନ୍ ଆଉ ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ତାଙ୍କର ସବୁ କାମର ତାମାନେ ସଫଳ ହେବାର୍ ଲାଗି। ଆଉ ପ୍ରତ୍ୟେକ ଗାଁରେ କାମ ବି ହେଇଛେ ଆଉ ତାରପରେ ଫେର୍ ବି ଚେଷ୍ଟା କରୁଛେଁ। ଆଉ ମୁଇଁ ତାର୍ମାନେ ସବୁ 5 ବର୍ଷରେ ସବୁ ସମସ୍ତଙ୍କର ସବୁ ସୁବିଧା ପୂରଣ କରି ନାଇପାରେ, ଫେର୍ ବି ଚେଷ୍ଟା କରୁଛେଁ ଯାହା କିଛି ବି ହେବା।
ଆମର ପାଣିର ବହୁତ ଅସୁବିଧା ହେଉଛି। ଆମେ ତିନିଟା ୱାର୍ଡ଼ର ଲୋକ ଅଛୁ, 700 800 ଲୋକ। ପାଣିର ସମାଧାନ କେବେ ହେଇନାଇଁ ପାରବା। ଟିକିପାଲି ଆମର ବୋଲେ ସମାଧାନ ହେଲେ ଭଲ ତ ଆମେ ଉପକୃତ ହେତୁ ବୋଲୁଛୁ ଗାଁବାସୀମାନେ। ଗୋଟେ ନଳକୁଆଁ ଚଲୁଛେ, ସେ ଧରିଆ ନନୁ ଆମେ ଟିକରା ନଳକୁଆଁ ଟିକେ ଅଛି ଘରେ, ସେ ଚଲୁଛୁ ଆମେ ସମସ୍ତେ। ସେଥିଲାଗି ସମାଧାନ ଟିକେ କଲେ ଭଲ ଆଜ୍ଞା।
ମହୁଲପାଲି ବେଲେ ଆମର ଏଇଟା ଗୋଟେ ସୀମାନ୍ତ ଜିଲ୍ଲା। ଗୋଟେ ଆଡ଼େ ସୋନପୁର ଜିଲ୍ଲା ଅଛି, ମହାନଦୀ ଅଛି, ଜିରା ନଦୀ ଅଛି। ଦୁଇ ତିନି ମିଳନ ସ୍ଥଳରେ ଆମର ଗୋଟେ ସାଇଡ଼୍ରେ ରହିଲା ଆମର ପଞ୍ଚାୟତଟା। ପାଣିର କିଛି ଅସୁବିଧା ନାଇଁନ, କିନ୍ତୁ ଆମେ ପାଣି ଲାଗି ଇହାଦେ ସମୁଦ୍ର ଭିତରେ ଶୋଷେ ମଲାମି ତାର ଆମେ ଦୁଇଟା ନଦୀର ସଙ୍ଗମ ସ୍ଥଳରେ ଥାଇକରି ବି ଆମେ ପାଣି ଲାଗି ଅସୁବିଧା ପାଉଛୁ।
ଗାଧବାର୍ ଲାଗି ଲୋକ ବହୁତ ସମସ୍ୟା ହଉଛେ, ଯେନ୍ଟାକି ବନ୍ଧେ ପାନି ନାଇଁନ, ନଲକୁଆଁରୁ ପାନି ନାଇଁ ବାହାରୁଛେ, ନଲକୁଆଁ ଶୁଖା ପଡ଼ିଛେ। ବୁଢ଼ୀଟେ ଭତ୍ତା ଲାଗି, ବୁଢ଼ା ବୁଢ଼ୀ ଭତ୍ତା ଲାଗି ବହୁତ ସେନ୍ତା ହଉଛନ୍, ଯେନ୍ଟାକି ସେଟା ହେଇ ନାଇଁ ପାରବାର୍।
ଏବେ ପଞ୍ଚାୟତରେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ 337 ଜଣ ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 400।
57 ଜଣ ସାମିଲ ହୋଇଥିବା ବେଳେ ଅନ୍ତୋଦୟରେ 188, ଅନ୍ନପୂର୍ଣ୍ଣା ଯୋଜନାରେ 4 ଜଣ, ଅଗ୍ରାଧିକାର ପରିଷଦ ଯୋଜନାରେ 1464 ଜଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 23 ଜଣ, ବିଜୁ ପକ୍କା ଘର ସିଏଫ୍ସିରେ 80 ଜଣ ପାଇଥିବା ବେଳେ ଏସ୍ଏଫ୍ସିରେ 20 ଜଣ ଘର ପାଇଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ 452 ଜଣ ଘର ପାଇଛନ୍ତି। ହେଲେ ପଞ୍ଚାୟତରେ ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ଓ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି।
ଆଉ ଆମେ ଏଇ ମହୁଲପାଲି ଗ୍ରାମ ପଞ୍ଚାୟତ ଲାଗି ସରକାରୀ ତରଫରୁ ଯେନ୍ ସୁବିଧା ଆଉଛେ, ଯେନ୍ଟା ମାନେ ଆଉଛେ, ଆମେ ଆମର ମହୁଲପାଲି ଗ୍ରାମ ପଞ୍ଚାୟତ ଜନସାଧାରଣ ନେଇକି ପହଞ୍ଚାବା ଲାଗି ବହୁତ ଚେଷ୍ଟା କରୁଛୁଁ। ଏବଂ ଆମକୁ ଆମର ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ସଭ୍ୟ, ସଭ୍ୟା, ନାୟବ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ବହୁତ କୋଅପରେଟ୍ କରୁଛନ୍ ଏବଂ ଆଗକେ ଆମେ ବହୁତ ଉନ୍ନତି କରବାର୍ ଲାଗି ଚେଷ୍ଟା କରୁଛୁଁ। CFC SSCରୁ ବି ଯେନ୍ ପଇସା ମାନେ ଆଉଛେ, ସମସ୍ତଙ୍କର ଅନୁମତି ନେଇକରି, ସମସ୍ତଙ୍କର ବସେଇକିରି, ମିଟିଂ କରିକିରି, ଯେନ୍ଟା ବୋଲଛନ୍ ସେ ପ୍ରୋଜେକ୍ଟ ମାନେ ଭରିକିରି ଆମେ ମାନେ ସବୁ ସୁବିଧାରେ କାମ କରୁଛୁଁ।
ବର୍ତ୍ତମାନ ସରକାର ଅନେକ ଯୋଜନାରୁ ଯୋଜନା କରିଚାଲିଛନ୍। ସରକାରଙ୍କର ଯୋଜନା ହିସାବରେ ଆମର ମୁଖ୍ୟ ରାସ୍ତାରେ ଗୋଟେ କଂକ୍ରିଟ ରାସ୍ତା ବି ହେଇଛେ ମେନ୍ ରୋଡ଼ନୁ ଗାଁ ଭିତରକେ। ଆଉ ଅନେକ ରାସ୍ତା ମାନେ ଅଛେ ଯେନ୍ଟାକି ଆମର ତାର ଉନ୍ନତି କରବାର କିଛି ବାକି ରହିଯାଇଛେ, ଯେନ୍ଟାକି ପଞ୍ଚାୟତ ଲେଭେଲରେ ବର୍ତ୍ତମାନ ସରକାରଙ୍କର ସ୍କିମ୍ରେ ନାଇଁ ପଡ଼ବାର୍ ବୋଲିକରି କହୁଛନ୍। ସେଟା ମାଟି କାମ କରିକି ଟିକେ ଉନ୍ନତିକରଣ କଲେ ଆଉ ଟିକେ ଭଲ୍ ହେତା। ଦ୍ୱିତୀୟ ଜିନିଷ ହେଲା, ବନ୍ଧର ଉନ୍ନତିକରଣ ଲାଗି ଖାଲି ସରକାର NREGA କରୁଛନ୍, କିନ୍ତୁ ଯେନ୍ଟାକି ୱିଦାଉଟ୍ ମେସିନ୍ରେ ସେଥିରେ କାମର ସମ୍ଭବ ହେଇ ନା ପାରବାର୍। ଯଦି ସେ ହିସାବରେ କିଛି ବନ୍ଧମାନଙ୍କର ରିନୋଭେସନ୍ କରାଯାଇ ପାରତା, ଆମର ପଞ୍ଚାୟତର ଡେଭଲପମେଣ୍ଟ ହେତା, ଯେନ୍ଟାକି ଆମର ସେଠୁ ରୟାଲ୍ଟି ଯାଉଛେ, ସେ ହିସାବରେ ପଞ୍ଚାୟତର ବି ଡେଭଲପମେଣ୍ଟ ହେତା, ପ୍ଲସ୍ ଗାଁ ବାଲେ ଉପକୃତ ହେଇପାରତୁ।
ଗ୍ରାମାଞ୍ଚଳ ଗୁଡ଼ିକରେ ପୋଖରୀ ଖନନ ସହ ପୋଖରୀ ପୁନରୁଦ୍ଧାର ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି ସରକାର। ହେଲେ ଆମ ପଞ୍ଚାୟତ ମହୁଲପାଲିର ଅନେକ ଗାଁର ପୋଖରୀ ଏବେ ଅବସ୍ଥା ସାଂଘାତିକ। ଏହା ପୁନରୁଦ୍ଧାର ସହ ଖନନ କରିବା ଜରୁରୀ ହୋଇପଡ଼ିଛି।
ଆମ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ସହ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳାମାନେ। ପଞ୍ଚାୟତର ଅଧିକାଂଶ ଲୋକେ ଧାନ ଚାଷ, ପନିପରିବା ଚାଷ ସହ ପଶୁପାଳନ କରିଥାନ୍ତି। ମହୁଲପାଲି ପଞ୍ଚାୟତର 10 ଗୋଟି ରାଜସ୍ୱ ଗ୍ରାମ ଥିବା ବେଳେ ଦୁଇଟି ଛୋଟ ଛୋଟ ଗ୍ରାମରେ ସରକାରଙ୍କ ପକ୍ଷରୁ ଏହି ଗ୍ରାମର ଉନ୍ନତି ପାଇଁ ଅନେକ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି। ରାସ୍ତାଘାଟ, ପାନୀୟ ଜଳ, କଲ୍ୟାଣ ମଣ୍ଡପ, ବ୍ରିଜ ଭଳି ଅନେକ କାର୍ଯ୍ୟ କରିଚାଲିଛନ୍ତି। ହେଲେ ଆମ ପଞ୍ଚାୟତର ଅନେକ ଗ୍ରାମରେ ସ୍ନାନ କରିବା ପାଇଁ ଜଳାଶୟମାନଙ୍କର ଅବସ୍ଥା ଭଲ ଥିବା ବେଳେ ବୁଦେଲବାହାଲ, ଭାଙ୍ଗକୁଦ, ମେହେନା ଗ୍ରାମର ଜଳାଶୟ ଶୋଚନୀୟ ଅବସ୍ଥାରେ ରହିଛି ଏବଂ ଏହାର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ବହୁତ ସେନ୍ତା ହେଇଯାଇଛେ, ମଇଲା ହେଇଯାଇଛେ। ଆରୁ ଆମର୍ ଗାଁ କେନ୍ତା ସ୍ୱଚ୍ଛ ପରିବେଶର ହେବା, ସେନ୍ତା ଟିକେ ଆଜ୍ଞା ଚେଷ୍ଟା କରୁନ୍। ଆଉ ଆମ ସେନ୍ତା ମଇଲା ପାନି ଗାଧୁଛୁଁ, ଆମର୍ ସ୍କିନ୍ ଇନଫେକ୍ସନ୍ ହଉଛେ, ଆମକୁ ନାନାଦି ଇ ଜ୍ୱର ତପ ବି ହଉଛେ। ଆରୁ ଆମର୍ ଛୁଆ ପୁତାମାନଙ୍କୁ ବି ଆମେ ଗୁଧେଇ ନାଇଁ ପାରବାର୍ ଇନ କିଛି ନାଇଁ। ଆରୁ ନଳକୂଅର ପାଣି ବି ପିଇକରି ଆମକୁ ସେନ୍ତା ଇନଫେକ୍ସନ୍ ମାନେ ହେଇଯାଉଛେ।
ବର୍ତ୍ତମାନ ଦେଖୁନ୍, ଗଲାଥର ବାତ୍ୟାରେ ଆମର୍ ସ୍କୁଲଟା କମ୍ପ୍ଲିଟଲି ଭାଙ୍ଗିଗଲା, ବୁଝିଲେ, ଯେନ୍ଟା ପୁରୁଣା ସ୍କୁଲଟା ଥିଲା। ବୋଇଲେ ନୂତନ ସ୍କୁଲ ଲାଗି ଅବଶ୍ୟ ଗୋଟେ କୁଠି ଦେଇଛନ୍, ସେ କୁଠିଟା ତିଆରି ହେଇସାରିଲାନ, ଛାତ୍ରମାନେ ସେନ୍କେ ସିଫ୍ଟ କଲେନ। ଆଉ ବାଉଣ୍ଡ୍ରି ମଧ୍ୟ ଏଛେନା କାମ ଚାଲିଛି ସ୍କୁଲର। ଆଉ ଆମ ଗାଁର ରାସ୍ତାଘାଟର ଠିକ୍ ନାଇଁନ, ବୁଝିଲେ, କମ୍ପ୍ଲିଟ୍ ନ ହେଇପାରେ ତାହେଲେ ତାମାନେ ସେ ମୁହୂର୍ତ୍ତ ରାସ୍ତାଟା।
ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଗଣ୍ଡତୁରୁମଠାରେ ଥିବାବେଳେ ନଈବଢ଼ି ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ଏହାସହ ଆମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ନାହାନ୍ତି ପଞ୍ଚାୟତବାସୀ। ହେଲେ ପଞ୍ଚାୟତରେ ଅନେକ କାର୍ଯ୍ୟ ବାକି ଅଛି, ଯାହା ପୂରଣ କରିବା ପାଇଁ ମଧ୍ୟ ଆବଶ୍ୟକ ରହିଛି।
ଆମର ଯେନ୍ ମହାନଦୀ ଖଣ୍ଡିରେ ଅଛେ, ବ୍ରାହ୍ମଣ ତୁରୁମ ଗାଁଟା ଅଛେ, ନଦୀ ଖଣ୍ଡିକୁ ଲାଗିକି ପୁରା ଅଛେ। ଆଉ ଖଣ୍ଡିରେ ସେ ଗାଁଟା ରହିଯାଇଛେ। ପାଏନ୍ ଟିକେ ବନ୍ୟା ଯଦି ହେଇଗଲା ଟିକେ, ତାର୍ ମାନେ ପାଏନ୍ ପୁରା ପଲେଇ ଆଏସି ସେ ଗାଁକେ। ତାଙ୍କର୍ ଲାଗି ଆମେ ସୁବିଧା କରିଛୁ ଫ୍ଲଡ଼୍ ସେଣ୍ଟର, ଗଣତୁରୁମରେ ଫ୍ଲଡ଼୍ ସେଣ୍ଟର କରାହେଇଛେ। ତାଙ୍କର୍ ଲାଗି ସେମାନେ ରହିବାର୍ ସବୁ ସୁବିଧା କରାହେଇଛେ। ସେଟା ବହୁତ ବଡ଼ ତାର୍ ମାନେ ଇଏଟା ଆଉ ମୁଖ୍ୟମନ୍ତ୍ରୀଙ୍କର ଇଏରୁ ତାମାନେ ହେଇପାରିଛେ।
କାମ ତ ହେଇଛେ ବି ଆର୍ କିଛି ଅଧା ବି ହେଇକିରି ଅଛେ।
କାଣା କାଣା ହେଇଛେ କହୁନ୍, ରାସ୍ତାଘାଟ?
ରାସ୍ତା ହେଇଛେ, ତାପରେ ୱାଟର ସପ୍ଲାଏ ଗାଁ ସିଣ୍ଟେକ୍ସ ବି ବସଲା, ପିଇବାର ପାଣିର ଅସୁବିଧା ବି ନାଇଁନ। ଆରୁ ବଢ଼ିଆ ସମସ୍ତେ ସୁବିଧା ପାଇପାରିଲେ। ପିଇବାର ପାଣି ବି ନାହେଲେ ଟିକେ ଅସୁବିଧା ଥିଲା।
ଯେତ୍କି ଯୋଜନା ତ ଆମର ଗାଁକେ ଦରକାର ଥିଲା, ସେତ୍କି ଗୁଡ଼ାକ ଆସିକିରି କାମ ଚାଲିଛି। ସେଟା ଆମକୁ ଭାରି ଖୁସି ଲାଗୁଛି। ଆମ ଗାଁରେ ଗୋଟେ ବନ୍ଧଟେ ଦରକାର ଥିଲା, ବନ୍ଧ ହେଲା। ନଳକୁଆଁ ଯେତିକି ଦରକାର ଥିଲା, ନଳକୁଆଁ ମାନେ ବି ସେତିକିଟା ହେଇଗଲା। ତାପରେ ଇହାଦେ ଗୋଟେ ବ୍ରିଜ୍ କାମ ଚାଲିଛି, ଯେନ୍ଟାକି ବହୁତ ଦିନ ପଡ଼ି ରହିଥିଲା। ବାକି କାମ, ରୋଡ଼ କାମଟା ଯେନ୍ଟା ବାକି ରହିଛି, ସେଠିକ ହେଇଗଲା, ଆମେ ସବୁ ପୁରା ହେଇଯିବା।
ନାଇଁ, କେତେଟା ଜାଗା ତ କଂକ୍ରିଟ୍ ଇହାଦେ ଗାଁ ଭିତରେ କଂକ୍ରିଟ୍ଟା ହଉଛେ, କିନ୍ତୁ କେତେଟା ପରା ଇହାଦେ ବି କଂକ୍ରିଟ୍ ନୁହେଁ ପହଞ୍ଚି ପାରେ। ତାହେଲେ ସେଟା ଆର ଅଧୁରା ଯଦି ସେଟା ହେବାର କଥା, 5 ବର୍ଷ ସରିଯିବା ପଛେ ନାଇଁ ହେଇପାରବା। ହଁ, ରାସ୍ତାଘାଟ ଇଏ ପାନୀୟ ସୁବିଧାଟେ ଆମର ହେଇଛେ। ପାଏନ୍ ଯେନ୍ଟା ଗାଁ ମୁଡ଼େ ବସିଛେ ଟାଙ୍କି, ସେଟା ପାଏନ୍ ଆସିଛେ, ସେଟା ସୁବିଧା ହେଇଛେ। ରାସ୍ତାଘାଟଟା ହେଇଛେ। ହଁ, ଯେନ୍ ଅଧା ପହଞ୍ଚି ଆମର କି ଯେନ୍ଟା ସରକାର ଦଉଛନ୍, କିନ୍ତୁ ଅଧା ନାଇଁ ପହଞ୍ଚି ପାରବାର୍।
ଆମର ଇ ଯେନ୍ ସରପଞ୍ଚ ଆମେ ନିର୍ବାଚିତ କରୁଛେ, ସେଟା ଭଲ୍ ସରପଞ୍ଚ ଏ। ସବୁ କାମରେ ଠିକ୍ କାମ କରୁଛନ୍। ସେ ରାସ୍ତାଘାଟ ହଉ, ତୋର ବନ୍ଧ ପୋଖରୀ ହଉ, ଆର୍ ଯେକୌଣସି କାମଟା ଭଲ୍ କାମ କରୁଛନ୍। ଆମର୍ ଲେଖେ ବହୁତ ଭଲ୍ ଆଏ ସେମାନେ। ଭତ୍ତା ହେଲା ବି, ଚାଉଲ ସବୁଥି ଭଲ୍ କାମ କରୁଛନ୍ ସେମାନେ। ଚାଷୀ ବାଲକର୍ ସାଙ୍ଗେ ଅଛନ୍, ମାଛ ବାଲକର୍ ସାଙ୍ଗେ ଅଛନ୍, ଖେଲକୁଦରେ ବି ସବୁଥି ଭଲ୍ ଅଛନ୍ ସେ।
ମହାମାରୀ କରୋନାର ପ୍ରଥମ ଲହରୀରେ ପ୍ରଭାବିତ ହୋଇଥିଲା କେତେ ଗାଁ, କେତେ ପଞ୍ଚାୟତ। ହେଲେ ଆଗତରିଆ ପ୍ରସ୍ତୁତ ଯୋଗୁଁ ବେଶୀ ପ୍ରଭାବିତ ହୋଇନଥିଲା ଆମ ମହୁଲପାଲି ପଞ୍ଚାୟତ। ସରପଞ୍ଚଙ୍କ କୋଭିଡ ପରିଚାଳନା ଏବଂ ପଞ୍ଚାୟତବାସୀଙ୍କ ସଚେତନତା ମହାମାରୀ କରୋନା ଲଢ଼େଇରେ ସଫଳ ହୋଇଥିଲା। ହେଲେ ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ଆମ ପଞ୍ଚାୟତକୁ ବଢ଼ାଇଛି ଚିନ୍ତା।
ପଞ୍ଚାୟତର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା ମହାମାରୀ କରୋନା। ଆମ ସରପଞ୍ଚ କରୋନା ସମୟରେ ଜିଲ୍ଲାପାଳ ଦାୟିତ୍ୱ ପାଇ କରୋନାକୁ ସଠିକ୍ ଭାବେ ପରିଚାଳନା କରିଥିବାରୁ ଆମ ପଞ୍ଚାୟତରେ ବେଶୀ କରୋନା ରୋଗୀ ନଥିଲେ। କିନ୍ତୁ କରୋନାର ଦ୍ୱିତୀୟ ଲହରୀରେ ଆମ ପଞ୍ଚାୟତର ଅନେକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ଅନ୍ୟପଟେ ଗଣ୍ଡତୁରୁମଠାରେ କରୋନା ରୋଗୀଙ୍କ ପାଇଁ ଟିଏମ୍ସି ସେଣ୍ଟର ଖୋଲାଯାଇଛି। ଗତ 4 ବର୍ଷରେ ସରକାରଙ୍କ ବିକାଶର ରଥ ମହୁଲପାଲିରେ ପହଞ୍ଚିବା ସହ ଏବେ ଧୀରେ ଧୀରେ ଗଡ଼ିବାରେ ଲାଗିଛି। ହେଲେ ଅନେକ କାର୍ଯ୍ୟ କରିବାର ଅଛି, ସମସ୍ୟା ରହିଛି, ହେଲେ ସମାଧାନର ବାଟ ମଧ୍ୟ ଖୋଜା ଚାଲିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରସଙ୍ଗ ନେଇ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ପଞ୍ଚାୟତରେ ସଂରକ୍ଷଣ କ'ଣ ହେବ ତାକୁ ନେଇ ନଜର ରହିଛି।
ଯଦି ପୁଣି ସୁଯୋଗ ମିଳିବ, ତାପରେ ମୋର ଅଞ୍ଚଳବାସୀ ଯଦି ଚାହିଁବେ, ଫେର୍ ଆଗାମୀ ଦିନରେ ମୁଇଁ ହେଇପାରିବି, ଏତିକି ଆଶା ରଖିଛେ ମୁଇଁ। ଆର୍ ସବୁ ତ ସୁବିଧା କରୁଛେଁ, ପାରୁ ପର୍ଯ୍ୟନ୍ତ ବି ଚେଷ୍ଟା କରୁଛେଁ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ କି କେଉଁ ପଞ୍ଚାୟତରେ କାହା ପାଇଁ କ'ଣ ହେବ ସଂରକ୍ଷଣ ତାହା ବି ଜଣାପଡ଼ିନାହିଁ। ହେଲେ ଏବେଠାରୁ ବିଭିନ୍ନ ପ୍ରସଙ୍ଗ ନେଇ ଲୋକମାନେ ହେଲେଣି ମୁହାଁମୁହିଁ। ତେବେ କାହା ପାଇଁ କେଉଁ ପଞ୍ଚାୟତ ସଂରକ୍ଷଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ ମହୁଲପାଲିରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ମୋଟାମୋଟି ଭାବେ ଦେଖିବାକୁ ଗଲେ ପଞ୍ଚାୟତରେ ବିକାଶର ଧାରା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଠିକ୍ ଭାବରେ ଚାଲିଛି ବୋଲି କୁହନ୍ତି ପଞ୍ଚାୟତବାସୀ। ତା ଛଡ଼ା ବାକି ଥିବା ଅଳ୍ପ କିଛି ମୌଳିକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ ବୋଲି କଥା ଦେଇଛନ୍ତି ସରପଞ୍ଚ।